କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଚୋରମାନଙ୍କ ଭୂସ୍ୱର୍ଗ ପାଲଟିଲା। ପୁଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରେ ଚୋରି। ବନ୍ଧୁକ ଭୁଜାଲି ଦେଖାଇ 80,000 ଟଙ୍କା ଛଡ଼େଇ ନେଲେ ଦୁର୍ବୃତ୍ତ। ଏମିତି ଘଟଣା ସାମ୍ନାକୁ ଆସିଛି କେଉଁଝର ଜିଲ୍ଲା ତେଲକୋଇ ବ୍ଲକ ଭୀମକାଣ୍ଡ ଗ୍ରାମ ପଞ୍ଚାୟତରେ। ପାଠ ପଢ଼ି ଚାକିରି ନକରି ଜନସାଧାରଣଙ୍କ ସେବା କରିବା ଉଦ୍ଦେଶ୍ୟରେ ସତ୍ୟବ୍ରତ ସାହୁ, ବୟସ 28, କରିଛନ୍ତି ଏସ୍ବିଆଇ ଜନସେବା କେନ୍ଦ୍ର। ଏସ୍ବିଆଇ ଆକୁଳ ବ୍ୟାଙ୍କ ଶାଖାରୁ ହୋଣ୍ଡା ସାଇନ୍ ବାଇକ୍ OD 19 G 8116 ଯୋଗେ ଦିନ 11 ଘଣ୍ଟିକା ମଧ୍ୟରେ ନଗଦ 80,000 ଧରି ନିଜ ଏସ୍ବିଆଇ ଜନସେବା କେନ୍ଦ୍ରକୁ ଫେରୁଥିଲେ। ବ୍ୟାଙ୍କଠାରୁ 1 କିଲୋମିଟର ଦୂର ନାଳ ଯିବା ରାସ୍ତାରେ ଦୁଇ ଜଣ ଲୁଟେରା ଟିଭିଏସ୍ ଆପାଚି ବାଇକ୍ ଧରି ଆସି ବନ୍ଧୁକ ମୁଣ୍ଡରେ ଲଗାଇ ଗାଡ଼ି ଅଟକାଇବାକୁ ବାଧ୍ୟ କରିଥିଲେ। ତେବେ ଗାଡ଼ି ଅଟକାଇ ଡିକିରୁ ନଗଦ 69,500 ଟଙ୍କା ଓ ମନିପର୍ସରୁ 500 ଟଙ୍କା ଏବଂ ମୋବାଇଲ ନେଇ ଆକୁଳ ଆଡ଼କୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। କିଛି ବାଟ ଗଲା ପରେ ମୋବାଇଲ ବୁଦା ମୂଳକୁ ଫିଙ୍ଗି ଦେଇଥିଲେ। ତେବେ ସୂଚନା ଅନୁଯାୟୀ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଗୋରା ପତଳା ଓ ଡେଙ୍ଗା ଓ ଅନ୍ୟ ଜଣେ ହେଲମେଟ୍ ପିନ୍ଧିଥିଲା, ଦେଖିବାକୁ ମୋଟା, ଗେଡ଼ା ଓ କଳା। ତେବେ ପ୍ରକାଶ ଥାଉ କି ତେଲକୋଇ ଭଳି ଗରିବ ଆଦିବାସୀ ଅଧ୍ୟୁଷିତ ବ୍ଲକ ଅଞ୍ଚଳରେ ଏଭଳି ଦୀର୍ଘଦିନ ହେବ ଛୋଟ ବଡ଼ ଚୋରି ହେଉଥିଲେ ବି ପୁଲିସ କୌଣସି ସୁରାଗ ପାଉନି। ଥାନାରେ ଚୋରି ହୋଇଛି ବୋଲି ଅଭିଯୋଗ କରିଥିବା ଲୋକଟି ବାରମ୍ବାର ଥାନାକୁ ଆସି ନୟାନ୍ତ ହୋଇ ମନ ଦୁଃଖରେ ଶେଷରେ ପୁଲିସଠାରୁ ଆଶା ଭରସା ତୁଟାଇ ଦେଇଛି। ପୁଲିସର ନିଷ୍କ୍ରିୟତା କାହିଁକି, ତେଲକୋଇ ଅଞ୍ଚଳରେ ସାଧାରଣରେ ପ୍ରଶ୍ନ ଉଠୁଛି। ପୁଣି ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା, ମୋ କୁଡ଼ିଆ ଯୋଜନା। ଏମିତିକି ଆବାସ ଘର କାମ କରିବାକୁ ଜନସାଧାରଣ ବ୍ୟାଙ୍କରୁ ଟଙ୍କା ଉଠାଇ ରାସ୍ତାରେ କେତେ ସୁରକ୍ଷିତ ଜଳଜଳ ଦେଖାଯାଉଛି। ଏପରି ସୁରକ୍ଷା ସମ୍ବେଦନଶୀଳ ପରିସ୍ଥିତି ତେଲକୋଇ ବ୍ଲକ ପାଇଁ ଶୁଭଙ୍କର ନୁହେଁ ବୋଲି ବରିଷ୍ଠ ନାଗରିକଙ୍କ ମଧ୍ୟରେ ଆଲୋଚନାର ବିଷୟ। ତେବେ ମାନନୀୟ ଜିଲ୍ଲା ସୁରକ୍ଷା ମଙ୍ଗଳ ଅଧିକାରୀ, ଏସ୍ପି, କାର୍ଯ୍ୟରତ ଭାରପ୍ରାପ୍ତ ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଭୂଲେଖ ଅଧିକାରୀ, ଜନପ୍ରତିନିଧି ଓ ମାନ୍ୟଗଣ୍ୟ ବ୍ୟକ୍ତି ଏହାର ଉଚ୍ଚସ୍ତରୀୟ ତଦନ୍ତ ଓ ପୁଙ୍ଖାନୁପୁଙ୍ଖ କରିବାକୁ ସାଧାରଣରେ ଅଭିଯୋଗ ହେଉଛି। କେଉଁଝରରୁ ଭଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।